ମାତା।
ପାଷାଣ୍ଡ ରାବଣ ମୋତେ ଚୋରାଇ ଆଣି ଏଠାରେ ରାକ୍ଷସୀମାନଙ୍କ ମେଳରେ ରଖିଛି।
ମାତା।
ଆଉ ମଧ୍ୟ ଜାଣିଛୁ, ବେନି ମାସ ପାଇଁ କଟ ଦେଇ ଯାଇଛି। ଏହି ବେନି ମାସ ମଧ୍ୟରେ ପ୍ରଭୁ ଏଠାକୁ ନ ଆସିଲେ ସେ ମୋତେ ବିନାଶ କରିବ।
ନା ନା ମାତା, ତାହା ଅସମ୍ଭବ ମାତା।
ନିଅ ବାବୁ, ଏହି ମଧୁମଣି ପ୍ରଭୁ ଦଶାନନେ ବଧି ମତେ, ଦଶାନନେ ବଧି ମତେ କରନ୍ତୁ ଉଦ୍ଧାର।
ମାତା, ଏ ଜାନକୀ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନେ ଦିନୁ ଦିନ ଦିନ। ନିଶି ଦିବସେ ତାଙ୍କର ନାହିଁ ଶୟନ, ତୁମ ଲାଗି ସବୁବେଳେ ବିରସ ବଦନ। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ତୁମକୁ ସେ ମିଳାଇବ ମାରିବେ ରାବଣ। କହିଲେ ମୋ କନ୍ଧେ ଆସି ବସ ପରି ଦେଇ ଘେନି ଯାଇ ସବୁ ପାଶେ ଠେକାଇବି ମୁଇଁ। ଜନକ ନନ୍ଦିନୀ ବଚ ସଦା ଶିବ ଏହା ଭିତରେ ଯେଭଳି। ମାତା, ତୁମ ଲାଗି ପ୍ରଭୁଙ୍କ ଶରୀର ଦିନୁ ଦିନ କ୍ଷୀଣ ହେବାରେ ଲାଗିଛି ମାତା। ଆଉ ମାସକ ମଧ୍ୟରେ ପ୍ରବେଶ ହୋଇବେ ଲଙ୍କାରେ ଶ୍ରୀରାମ। ଦୁଃଖ ଦୁଃଖ ତବ ହୋଇବ ମୋଚନ ମାତା। ତା ନୋହିଲେ ଆସି ବସିଅ, ଆସି ମାତା ବସ ମୋ କାନ୍ଧରେ, ଘେନି ଯିବି ପ୍ରଭୁଙ୍କ ପାଖକୁ। ସେ ଆଦେଶ ମାତା।
ଯେଉଁ କଥା କହିଲା ହେ କଳଙ୍କ ବଦନ ମୋହର ବଚନ ମୁଖେ, ଶୁଣ ହନୁମାନ। ବିଜୟୀ ଛାନେ ପୁରୁଷ ମଙ୍ଗଲେ ଛୁଇଁ ଅତି ପଣେ।
ତୁମ୍ଭେ ଯେବେ ମତେ ଚୋରାଇ ନ ନେବ, ପ୍ରଭୁଙ୍କ ପ୍ରତିଜ୍ଞା ଆଉ କିଛି ନ ରହିବ। ପ୍ରାଣ ଥାଉ ଶ୍ରୀରାମ ମଳ ଘେନି ଆସ। ଶିବ ବୋଲେ ରାବଣକୁ ମାରିଣ ଦଶ। ବାବୁରେ ହନୁମାନ, ନାରୀ ଯଦି ସ୍ୱଇଚ୍ଛାରେ ସ୍ପର୍ଶ କରେ ପରପୁରୁଷର ଅଙ୍ଗ, ସତୀତ୍ୱ ପଣେ ତାହାର, ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ।
ମାତା, ନା ନା ମାତା।
ଯାଅ ବାବୁ, ଯାଅ ବାବୁ ହନୁମାନ, ଯଥାଶୀଘ୍ର ପ୍ରଭୁ ପଦେ ଦେଇଣ ସନ୍ଦେଶ ଘେନି ଆସ ପ୍ରଭୁ ଚାପ ଧରି, ଆଉ ଦଶାନନେ ବଧେ ମତେ କରନ୍ତୁ ଉଦ୍ଧାର।
ହଉ ମାତା, ସେହା ହିଁ ହେବ ମାତା, ସେହା ହିଁ ହେବ। ଶୁଣି ହନୁମାନ ସତୀ ଚରଣେ ପଡ଼ିଲା। ମେଲାଇ ମାଟି ତାହାକୁ ବେଗେ ଚଳିଗଲା।